ନମସ୍କାର ବନ୍ଧୁ, ମୁଁ ସୁଶାନ୍ତ। ଚାଲନ୍ତୁ, ଆଜି ସକାଳୁ ସକାଳୁ କିଛି ମୁଖ୍ୟ ଖବର ଶୁଣିବା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁକ୍ରବାର 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଶୁକ୍ରବାର ସକାଳେ 9ଟା ବେଳେ ଶ୍ରୀମତୀ ମୁର୍ମୁ ରାଷ୍ଟ୍ରପତି ଭବନରୁ ବାହାରି ଭାରତୀୟ ବାୟୁସେନା ବିମାନ ଯୋଗେ ପୂର୍ବାହ୍ନ 11ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ। ଏହି 2 ଦିନିଆ କାର୍ଯ୍ୟକ୍ରମରେ ତାଙ୍କର ଉତ୍କଳ ମଣ୍ଡପ ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବେ। ଶନିବାର ଯିବେ ଶ୍ରୀ ଲିଙ୍ଗରାଜ ମନ୍ଦିର ଏବଂ ଜାତୀୟ ଧାନ ଗବେଷଣା କେନ୍ଦ୍ର। ଦିନକରେ 10,000 ଶବ ଉଦ୍ଧାର। ତୁର୍କୀ ସିରିଆ ସ୍ଥିତି ଭୟଙ୍କର, ମୃତ୍ୟୁ 21,000 ଡେଇଁଲା। ସ୍ଲାବ୍ ତଳେ ହେଉ, ପଥର ସନ୍ଧିରେ ହେଉ, କବାଟ ତଳେ ହେଉ, ଯେଉଁଠି ହାତ ଲଗାଇଲେ ମୃତଦେହ, ମୃତଦେହ, ମୃତଦେହ। ଭଗ୍ନସ୍ତୂପ ତଳେ ଛିଡ଼ା ହୋଇଛି ଶବର ପାହାଡ଼। ଉଦ୍ଧାର କାର୍ଯ୍ୟ ଯେତେ କ୍ଷିପ୍ର ହେଉଛି, ମୃତ୍ୟୁ ସଂଖ୍ୟା ସେତେ ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ପ୍ରାୟ 10,000 ମୃତଦେହ ଉଦ୍ଧାର ହୋଇଛି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 21,000 ପାର କରିଯାଇଛି। 8 ଲେନ୍ ହେବ ଚଣ୍ଡିଖୋଲ ପାରାଦୀପ ରାଜପଥ। ଓଡ଼ିଶାରେ ପ୍ରଥମ ଥର ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ 4 ଲେନ୍ରୁ ପ୍ରସାରିତ ହୋଇ 8 ଲେନ୍ ରାସ୍ତା ହେବାକୁ ଯାଉଛି। 76.646 କିଲୋମିଟର ଦୀର୍ଘ ବର୍ତ୍ତମାନର ଏହି 4 ଲେନ୍ ବିଶିଷ୍ଟ ରାଜମାର୍ଗର ଦୋହାରୀକରଣ ବାବଦରେ ମୋଟ 3322 କୋଟି ଟଙ୍କା ଖର୍ଚ୍ଚ ହେବ। ନବ ଦାସ ହତ୍ୟା ମାମଲା, ଗାନ୍ଧୀନଗରରେ ଗୋପାଳର ପଲିଗ୍ରାଫ ଟେଷ୍ଟ ହେବ। ଆଜି ହେବ ନାର୍କୋ ଟେଷ୍ଟ। ମାନସିକ ରୋଗ ବିଶେଷଜ୍ଞ ରିପୋର୍ଟକୁ ଅପେକ୍ଷା। ରାଜ୍ୟ ଇସ୍ପାତ ଏବଂ ଖଣି ବିଭାଗରେ ଯୋଗ ଦେଇଥିବା 65 ଅଧିକାରୀଙ୍କୁ ନବୀନଙ୍କ ଆହ୍ୱାନ। ସଚୋଟ ଭାବେ କାର୍ଯ୍ୟ କର ବୋଲି କହିଥିଲେ। ସେମାନେ ଓଡ଼ିଶା ଖଣିଜ ପ୍ରଶାସନିକ ସେବା, ଓଡ଼ିଶା ଜିଓଲୋଜିକାଲ ସର୍ଭିସ ଏବଂ ଓଡ଼ିଶା ସବଅର୍ଡିନେଟ୍ ମିନେରାଲ ଆଡମିନିଷ୍ଟ୍ରେଟିଭ ସର୍ଭିସ ସହ ଜଡ଼ିତ। ପ୍ରମିଳାଙ୍କୁ ଭାରତ ଅସ୍ମିତା ଜାତୀୟ ପୁରସ୍କାର। ଶ୍ରେଷ୍ଠ ଜନପ୍ରତିନିଧି ଭାବେ ଆସ୍କା ସାଂସଦ ପ୍ରମିଳା ବିଷୋୟୀଙ୍କୁ ମିଳିଛି ଜାତୀୟ ପୁରସ୍କାର। 19ତମ ଭାରତ ଅସ୍ମିତା ଜାତୀୟ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ସାଂସଦ। ସୁଶାନ୍ତ ମହାନ୍ତି ସୂଚନା କମିଶନର। ବରିଷ୍ଠ ସାମ୍ବାଦିକ ସୁଶାନ୍ତ ମହାନ୍ତି ହେଲେ ରାଜ୍ୟ ସୂଚନା କମିଶନର। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। ଶ୍ରୀ ମହାନ୍ତି ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ସାମ୍ବାଦିକତା ସହ ଜଡ଼ିତ ଅଛନ୍ତି। ଆଜିଠୁ ଫାଇଲେରିଆ ଔଷଧ ବଣ୍ଟନ। 10 ଜିଲ୍ଲାରେ ଫାଇଲେରିଆ ଔଷଧ ସେବନ କାର୍ଯ୍ୟକ୍ରମ ରହିଛି। 9 ଜିଲ୍ଲା ଫାଇଲେରିଆ ମୁକ୍ତ ମାନ୍ୟତା ପାଇବାକୁ ଯାଉଛି। ସଜେଇ ହୋଇଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ଆଜି ଏହି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିବେ। ନୂଆ କୋଠାକୁ ଆସିବ ବିଏମ୍ସି ଦପ୍ତର। ସତ୍ୟନଗର ସ୍ଥିତ ବିଏମ୍ସିର ନୂଆ ବିଲ୍ଡିଂ ଆସନ୍ତା ସପ୍ତାହରେ କାର୍ଯ୍ୟକ୍ଷମ ହେବ। ବିଏମ୍ସି ପକ୍ଷରୁ ଏନେଇ ପ୍ରତିକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ IT ବିଭାଗ ଉକ୍ତ ବିଲ୍ଡିଂକୁ ସ୍ଥାନାନ୍ତରିତ ହୋଇଛି। ଟ୍ରାଏଲ୍ ରନ୍ ପରେ ଉଦ୍ଘାଟନ ହୋଇ ସମଗ୍ର ଅଫିସ ସେଠାକୁ ଉଠିଯିବ ବୋଲି କମିଶନର ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ବନ୍ଧୁଗଣ, ଆଜି ପାଇଁ ଏତିକି। ଏଇଭଳି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ନେଇ ଆମେ ଆପଣମାନଙ୍କ ପାଖକୁ ଆସିବୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ଆସନ୍ତାକାଲି। ରହିଲି, ନମସ୍କାର।